ଯେତେବେଳେ ଭାରତରେ ବିପଦ ପଡ଼ିଥାଏ, ସେତେବେଳେ ଏମାନଙ୍କର ଦେଖା ମିଳେ ନାହିଁ। ସେତେବେଳେ କୋଉ ଗାତରେ ପଶିଯାଆନ୍ତି। କିନ୍ତୁ ଯେତେବେଳେ ଭାରତଠୁ କାହିଁ କେତେ ଦୂର ଇରାନ ଉପରେ ଯେତେବେଳେ ଆକ୍ରମଣ ହଉଛି, ଇରାନର ଯିଏ ମୁଖ୍ୟ ଯେତେବେଳେ ମରିଯାଉଛି, ସେତେବେଳେ ଆମ ଦେଶରେ ଥିବା ମୁସଲମାନ ମାନଙ୍କର ଚିତ୍କାର ଆଉ ତାଙ୍କ ଛାତି ଫଟା କ୍ରନ୍ଦନ ଆପଣମାନେ ଦେଖୁଥିବେ। ଆଉ ଏବେ ତ ମୁଁ ଦେଖିଲି, ଇରାନ ପାଇଁ ଆମ ଭାରତୀୟ ମୁସଲମାନ ମାନେ ଦାନର ସୁଅ ଛୁଟେଇ ଦେଇଛନ୍ତି। କିଏ ଦେଖୁ
ଆପଣମାନେ ଦେଖିଲେ ଏ ସୋସିଆଲ ଠକ କେମିତି ଭାବରେ ଇରାନୀୟ ଲୋକମାନଙ୍କୁ ଉପହାସ କରୁଛି, ଭାରତୀୟ ମୁସଲମାନ ମାନଙ୍କୁ ଉପହାସ କରୁଛି, ଆଉ ଇଏ ବହୁତ ଭାଷଣବାଜି କରୁଛି ସୋସିଆଲ ମିଡିଆରେ। ଆପଣମାନେ ଯଦି ଦେଖିବେ, ସାରା ବିଶ୍ୱରେ ଧର୍ମୀୟ ପ୍ରେମ, ଧର୍ମ ପ୍ରତି ଗୋଟେ ପ୍ରେମ ଥାଏ, ଜାତି ପ୍ରତି ପ୍ରେମ ଥାଏ, ଦେଶ ପ୍ରତି ପ୍ରେମ ଥାଏ। ଧର୍ମ ପ୍ରେମ, ଜାତି ପ୍ରେମ, ପୁଣି ଦେଶ ପ୍ରେମ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ବହୁତ ମୂଲ୍ୟବାନ ପ୍ରେମ। ମଣିଷର ଯୋଉ ପ୍ରେମ ବା ଭଲ ପାଇବା ନିଜ ଜାତି ପ୍ରତି, ନିଜ ଧର୍ମ ପ୍ରତି, ନିଜ ସମ୍ପ୍ରଦାୟ ପ୍ରତି, ନିଜ ଦେଶ ପ୍ରତି, ତାହା ସବୁଠାରୁ ନିଆରା। କିନ୍ତୁ ଏ ଯୋଉ ସୋସିଆଲ ଠକ କହୁଛି କି ଏମାନେ ତାଙ୍କର କାନରୁ କାନଫୁଲ, ଛେଳି କୁକୁଡ଼ା ସହିତ ବିକ୍ରି କରିକି ଇରାନକୁ ଦାନ କରିଦଉଛନ୍ତି। ଆରେ ବାବୁ, ସେମାନେ ଗୋଟେ ସମ୍ପ୍ରଦାୟର, ଗୋଟେ ଧର୍ମର ଲୋକମାନେ। ସେମାନେ ବିପଦରେ ପଡୁଛନ୍ତି, ସେତେବେଳେ ଧର୍ମୀୟ ପ୍ରେମ ପରିପ୍ରକାଶ ପାଉଛି। ବିଭିନ୍ନ ପ୍ରକାରର ଯୋଉ ଧର୍ମୀୟ ଅନୁଷ୍ଠାନ ଗୁଡାକ ଅଛି, ଆପଣମାନେ ଦେଖିଥିବେ, ଭାରତ ପକ୍ଷରେ ତ ସେମିତି କିଛି ହେଇପାରୁନି। ଭାରତରେ ଯେତେବେଳେ ଖ୍ରୀଷ୍ଟିଆନ ମାନେ କୌଣସି ସଭା ସମିତି କରୁଛନ୍ତି ଆଧ୍ୟାତ୍ମିକ ସ୍ତରରେ, ସେଠି ଭାରତ ଏକ ଜାତିଭେଦ ବହୁଳ ରାଷ୍ଟ୍ର ହେଲେ ମଧ୍ୟ ସେମାନଙ୍କର ସଭା ସମିତିରେ ସେମାନେ ଯେତେବେଳେ ବସନ୍ତି, ସେତେବେଳେ ଆପଣମାନେ ଉପଲବ୍ଧି କରିଥିବେ, ଲକ୍ଷ୍ୟ କରିଥିବେ ଯେ ସେଠି ଗୋଟେ କାଟାଗୋରୀର ଲୋକ ନଥିବେ। ବିଭିନ୍ନ କାଟାଗୋରୀର ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକ ସେ ସଭା ସମିତିରେ ଯୋଗଦାନ କରନ୍ତି ବା ଚର୍ଚ୍ଚରେ ଯୋଗଦାନ କରନ୍ତି। ସେଠି ଉଚ୍ଚ ନୀଚ ଭେଦଭାବର କୌଣସି ସ୍ଥାନ ନାହିଁ। ସେଠି ପରମେଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ ଆଉ ସମସ୍ତେ ହେଉଛନ୍ତି ପରମେଶ୍ୱରଙ୍କର ପୁତ୍ର କନ୍ୟା। ତେଣୁ ଚର୍ଚ୍ଚ ଭିତରେ ବା ଚର୍ଚ୍ଚ ବାହାରେ ବା କୌଣସି ବିଶ୍ୱାସୀର ଘରେ, କୌଣସି ସ୍ଥାନରେ ଜାତି ଦେଖାଯାଏ ନାହିଁ, ଧର୍ମ ଦେଖାଯାଏ ନାହିଁ, ଉଚ୍ଚ ନୀଚ ଦେଖାଯାଏ ନାହିଁ କିମ୍ବା ଭେଦାଭେଦ ମଧ୍ୟ ଦେଖାଯାଏ। ଏଇଟା ଇଣ୍ଡିଆନ କଲଚରାଲ ସିଷ୍ଟମ ନୁହଁ, ଏଇଟା ହଉଛି ଫରେନ୍ କଲଚର ସିଷ୍ଟମ, ବିଦେଶୀ ସାମ୍ପ୍ରଦାୟିକ ସଂସ୍କାର। ତ ଭାରତୀୟ ସଂସ୍କାର କଣ? ଜାତି ଭାବରେ, ଧର୍ମ ଭାବରେ, ଉଚ୍ଚ ନୀଚ ଭାବରେ ଭେଦାଭେଦ। ଆପଣମାନେ ଏଇ ନିକଟରେ ଗୋଟେ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଚାଲିଛି କଣ ନା ରାମନବମୀ। ସବର୍ଣ୍ଣ ମାନେ ବି ରାମନବମୀ କରୁଛନ୍ତି, ଅସବର୍ଣ୍ଣ ଅଛୁଆଁ ମାନେ ବି ରାମନବମୀ କରୁଛନ୍ତି। କିନ୍ତୁ ରାମନବମୀର ନିୟମ ହେଲା, ଯେଉଁମାନେ ଏହି ନବମୀ ବ୍ରତ କରୁଛନ୍ତି, ସେମାନେ ଘର ପରିବାର ଠାରୁ କାହାକୁ ଛୁଇଁବେନି। ଅର୍ଥାତ୍ ସେମାନେ ରାମ ଭକ୍ତ ପୁରା ପବିତ୍ର ହେଇ କିଛି ଦିନ ପାଇଁ ଜୀବନ କାଟିବେ ସେଇ 9 ଦିନ। ଆଉ ସେଇ 9 ଦିନ ଭିତରେ ସେମାନେ ଆପଣା ବ୍ରତ ପାଳନ କରୁଥିବା ଭାଇମାନଙ୍କ ବ୍ୟତୀତ ଅନ୍ୟ କାହା ସହିତ ସଂସ୍ପର୍ଶରେ ଆସିବେ ନାହିଁ। କିନ୍ତୁ ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ଦୁଇଟି ବିଷୟ ଆପଣମାନେ ଦେଖିବେ। ଅସବର୍ଣ୍ଣ ମାନେ ମଧ୍ୟ ସେଇ ସିଷ୍ଟମରେ ଅଛନ୍ତି, ସେଇ ନିୟମ କାନୁନ ଅଛନ୍ତି, ସେଇ ଆଦର୍ଶ ନୀତି ପାଳନ କରୁଛନ୍ତି। ନବମୀ କ୍ଷେତ୍ରରେ ସେ ନିଜ ପରିଜନ ମାନଙ୍କୁ ଛୁଇଁବେନି, ନିଜ ଗ୍ରାମାଞ୍ଚଳ ଲୋକମାନଙ୍କୁ ଛୁଇଁବେନି, କିନ୍ତୁ ଆପଣା ଭକ୍ତବୃନ୍ଦ ମାନଙ୍କ ମଧ୍ୟରେ ମିଳିମିଶିକି ରହିବେ। ହେଲେ ଏ ରାମ ଭକ୍ତ, ଏ ଅଛୁଆଁ ଜାତିର ଲୋକମାନେ ଯେଉଁ ରାମ ଭକ୍ତ ହେଇଛନ୍ତି, ସେ ଅଛୁଆଁ ଜାତିର ରାମ ଭକ୍ତ ମାନଙ୍କୁ ସେ ସବର୍ଣ୍ଣ ଜାତିର ରାମ ଭକ୍ତ ମାନେ ଛୁଇଁବେନି। ବୁଝିପାରୁଛନ୍ତି? ଏମାନଙ୍କୁ ଧର୍ମଗତ ଆଚରଣ ଜଣା ନାହିଁ, ଆଧ୍ୟାତ୍ମିକ ମାର୍ଗ ବି ଜଣା ନାହିଁ। ଏମାନେ ଖାଲି କୁଟିଳ ମନା ଲୋକମାନେ। ତେଣୁ ଏମାନଙ୍କ ଭିତରେ ଏକତ୍ୱର କୌଣସି ପ୍ରକାରର ଗୁଞ୍ଜାଇଶ ନାହିଁ। ସବୁବେଳେ ପରାଧୀନତାର ବିଚ୍ଛେଦ ମାନେ ବିଭେଦ ଦେଖିବାକୁ ପାଉଛୁ। ତ ବର୍ତ୍ତମାନ ଏ ଯୋଉ ମୁସଲିମ ଲୋକମାନେ, ଯେଉଁମାନେ କି ଇସଲାମ ଧର୍ମର ଲୋକମାନେ, କିଛି ଦିନ ପୂର୍ବରୁ ଇସଲାମ ଗୋଷ୍ଠୀ ଡିକ୍ଲେୟାର କରିଛି ଯେ ନା ଆମେ ସୁନ୍ନି ନା ଆମେ ସିଆ, ମାନେ ଆମେ ସୁନ୍ନି ନୁହଁ କି ସିଆ ବି ନୁହଁ, ଆମେ ଇସଲାମ, ବାସ୍ ଇସଲାମ ଏକତ୍ରୀକରଣ। ଏହା ପୂର୍ବରୁ ଏମାନଙ୍କ ଭିତରେ ଏଭଳି ଯୋଉ ପ୍ରାଚୀର ଥିଲା, ବିଭେଦତାର ପ୍ରାଚୀରକୁ ସେମାନେ ଭାଙ୍ଗି ଚୂନଭୂତ କରିଦେଲେ। ବର୍ତ୍ତମାନ ସେମାନଙ୍କ ଭିତରେ ଏକତାର ସୂତ୍ର। ତେଣୁ ଧର୍ମୀୟ ସମ୍ପ୍ରଦାୟର ପ୍ରେମ ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭାରତର ମୁସଲମାନ ନୁହଁ, ସାରା ବିଶ୍ୱର ମୁସଲମାନ ମାନେ ମଧ୍ୟ ଇରାନକୁ ସାହାଯ୍ୟ କରୁଛନ୍ତି। କାହିଁକି ନା ଧର୍ମୀୟ ପ୍ରେମ, ସାମ୍ପ୍ରଦାୟିକ ପ୍ରେମ। ଆଉ ଏଇ ଯୋଉ ସୋସିଆଲ ଠକ, ଚୋରଚଣ୍ଡାଳ, ଚୁତିଆ, ଇଏ ତ ଧର୍ମୀୟ ପ୍ରେମ କଣ ଜାଣନ୍ତି ନାହିଁ, ଆଉ ସାମ୍ପ୍ରଦାୟିକ ପ୍ରେମ କଣ ଜାଣନ୍ତି ନାହିଁ। ଏମାନେ ତ ସବୁବେଳେ ବିଭେଦ ପ୍ରାଚୀର ଭିତରେ ରହିଲେ, ଉଚ୍ଚ ନୀଚ ଭେଦଭାବର ପ୍ରାଚୀର ଭିତରେ ରହିଲେ। ଖାଲି ସୋସିଆଲ ମିଡିଆରୁ ଭିଉର୍ସ ସାଉଣ୍ଟିବା ପାଇଁ ଏମାନେ ଖାଲି ଫଡଫଡ ଫଡଫଡ ହଉଛନ୍ତି। ତେଣୁ ଏମାନେ ଦୁନିଆର ସବୁଠାରୁ ନର୍କଗାମୀ ଲୋକମାନେ। ଏମାନେ ଅନ୍ୟମାନଙ୍କୁ ତାତ୍ସଲ୍ୟ କରୁଛନ୍ତି, ଅନ୍ୟମାନଙ୍କୁ ଉପହାସ କରୁଛନ୍ତି ଯେ ସେମାନଙ୍କର ଛେଳି, କୁକୁଡ଼ା, କାନଫୁଲ, ମୁଦି ସହିତ ବନ୍ଧା କରି ସେମାନେ ବିକ୍ରି କରି ସେମାନେ ଇରାନକୁ ଉପହାର ଦଉଛନ୍ତି ବା ଦାନ ପଠଉଛନ୍ତି। ଏମାନେ ଦାନ ଦେବା ଶିଖି ନାହାନ୍ତି, ଏମାନେ ଦାନ ନେବା ଶିଖିଛନ୍ତି। ଏମାନେ ତ ବରିଷ୍ଠ ନୈଷ୍ଠିକ ହିନ୍ଦୁ ସମାଜର ଲୋକମାନେ। ଏମାନଙ୍କର ପିତୃପୁରୁଷମାନେ ଲୋକମାନଙ୍କ ଠାରୁ ଦାନ ଦକ୍ଷିଣା ନେଇକି ଚଳୁଥିଲେ। ଏମାନେ କେବେ ଦାନ ଦେବା ଶିଖି ନାହାନ୍ତି, ଜାଣି ନାହାନ୍ତି। ତେଣୁ ଦାନର ପୁଣ୍ୟକୁ ଏମାନେ ବୁଝିପାରିବେ ନାହିଁ। ସେଥିପାଇଁ ଏ ପ୍ରକାର କଥା କହୁଛନ୍ତି।